ପ୍ରଶ୍ନ ହେଉଛି, ଗୋଟିଏ ସାଇକେଲର ଦାମ 20% କମ୍ କରିଦେବାରୁ ସାଇକେଲର ବିକ୍ରି 20% ବଢ଼ିଯାଏ। ତେବେ ସାଇକେଲର ବିକ୍ରି ଉପରେ ଏହା କି ପ୍ରଭାବ ପକାଏ? ଦୋକାନୀ ଯେତେବେଳେ ସାଇକେଲଟା, ଏଠି ପ୍ରଶ୍ନ ବୁଝିବାର ଅଛି, ଦୋକାନୀ ସାଇକେଲ ବିକୁଛି, ସାଇକେଲର ଦାମ ଯେତିକି ଥିଲା ସେ 20% କମ୍ କରିଦେଲା। କମ୍ କରିଦେବାରୁ ତାର ଯେତିକି ସାଇକେଲ ବିକ୍ରି ହେଉଥିଲା ତାର 20% ବଢ଼ିଗଲା। ମନେ କରାଯାଉ ଦୋକାନୀର ପ୍ରଥମ ସାଇକେଲ, ହଁ ସରି, ସାଇକେଲର ତାର ଦାମ ଥିଲା 100 ଟଙ୍କା। ପ୍ରଥମ ସାଇକେଲର ଦାମ ଥିଲା କେତେ? ସାଇକେଲର ଦାମ ଥିଲା 100 ଟଙ୍କା। ତାହେଲେ କମ୍ କରିଦେଲା, 20% କମ୍ କରିବାରୁ କେତେ କମ୍ କଲା ନା 80 ଟଙ୍କାରେ ସେ ବିକିଲା। ଠିକ୍ ଅଛି। ପ୍ରଥମ ବିକୁଥିଲା, ଏଟା ହେଉଛି ପ୍ରଥମ ଅବସ୍ଥା, ଏଟା ହେଉଛି ଦ୍ୱିତୀୟ। ଠିକ୍ ଅଛି। ଏଟା ପ୍ରଥମ ଅବସ୍ଥା, ଏଟା ଦ୍ୱିତୀୟ ଅବସ୍ଥା। ପ୍ରଥମ ତାର ଦାମ ଥିଲା କେତେ? 100 ଟଙ୍କା। 20% କମ୍ କରିବାରୁ ଦାମ ହେଇଗଲା 80 ଟଙ୍କା। କିନ୍ତୁ ପ୍ରଥମ ତାର ସାଇକେଲ ବିକ୍ରି ହେଉଥିଲା, ମନେ କରାଯାଉ 100ଟା ବିକ୍ରି ହେଉଥିଲା, 100ଟା। କିନ୍ତୁ ବର୍ତ୍ତମାନ କେତେ ବିକ୍ରି ହେଉଛି? 120ଟା ବିକ୍ରି ହେଉଛି। 20% ବଢ଼ିଗଲା ମାନେ କ'ଣ? 100ର 20% 120 ହେଇଗଲା। ପ୍ରଥମ 100 ଟଙ୍କା ଥିଲା, ତାର 20% କମ୍ କରିଦେଲା ମାନେ 100ର 20% ହେଉଛି 20 ଟଙ୍କା। 20 ଟଙ୍କା କମ୍ କଲେ 80 ଟଙ୍କା ବିକିଲା। ସେକେଣ୍ଡରେ କ'ଣ? ସେକେଣ୍ଡରେ ସାଇକେଲର ବିକ୍ରି ଉପରେ କ'ଣ ପ୍ରଭାବ ପଡ଼ିଲା ନା ଯେତେବେଳେ ସେ 100 ଟଙ୍କାରେ ସାଇକେଲ ବିକୁଥିଲା, ସେତେବେଳେ 100ଟା ସାଇକେଲ ବିକ୍ରି ହେଉଥିଲା। ଯେତେବେଳେ ସେ 80 ଟଙ୍କାରେ ସାଇକେଲ ବିକିଲା, 120ଟା ସାଇକେଲ ବିକ୍ରି ହେଲା। ଠିକ୍ ଅଛି। ତାହେଲେ ଆମେ କ'ଣ କରିବା? ପ୍ରଥମ ସେ କେତେ ପାଉଥିଲା, ମାନେ କେତେ ଟଙ୍କା ତାର ପାଉଥିଲା, ବର୍ତ୍ତମାନ ସେ କେତେ ଟଙ୍କା ପାଉଛି, ସେଥିରୁ ଆମେ ଜାଣିବା କ'ଣ ତାର ବିକ୍ରି ଉପରେ କ'ଣ ପ୍ରଭାବ ପଡ଼ିଛି। ପ୍ରଥମ ସେ ଗୋଟିଏ ସାଇକେଲକୁ ଯଦି ସେ 100 ଟଙ୍କାରେ ବିକୁଥିଲା, 100ଟା ସାଇକେଲ ବିକିଲେ କେତେ ହେଉଥିଲା ତାର? 10,000 ଟଙ୍କା। ଏଠି ଯେତେବେଳେ ଦ୍ୱିତୀୟ ଅବସ୍ଥାରେ ଯେତେବେଳେ ସାଇକେଲର ଦାମ ସେ କମେଇ ଦେଲା, ସେତେବେଳେ 120ଟା ସାଇକେଲ ବିକ୍ରି ହେଲା ତାର। ତାହେଲେ କେତେ ହେଲା? 12 ଅଷ୍ଟା 96, 9600 ଟଙ୍କା ସେ ପାଇଲା। ପ୍ରଥମ ଅବସ୍ଥାରେ ସେ 10,000 ପାଉଥିଲା, ସେକେଣ୍ଡ ଅବସ୍ଥାରେ ପାଇଲା କେତେ ନା 9600 ଟଙ୍କା ପାଇଲା। ତାହେଲେ ଡିଫରେନ୍ସ କେତେ ଆସିଲା ନା 400 ଟଙ୍କା। ଏ 400 ଟଙ୍କା, 400 ଟଙ୍କା ଡିଫରେନ୍ସ ଆସିଲା। ତାହେଲେ ଆମେ କ'ଣ କରିବା ନା ଏଇଟା କ'ଣ ପ୍ରଭାବ ପକାଉଛି ନା ଡିଭାଇଡେଡ୍ ବାଇ 10,000 ଇଣ୍ଟୁ 100, କେତେ ପରସେଣ୍ଟ ତାର ମାନେ ବିକ୍ରି ଉପରେ ତାର କ'ଣ ପ୍ରଭାବ ପଡ଼ିଛି ନା ତାର ବିକ୍ରି ଉପରେ ପରସେଣ୍ଟେଜ ଆମେ ଦେଖିବାକୁ ଗଲେ ବଢ଼ିଛି କି କମିଛି, ସେଇଟା ଆମେ ଏଠି ବାହାର କରିବାର ଅଛି। ତାହେଲେ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାହେଲେ ଏଠି କମିଛି, 400 ଟଙ୍କା କମିଛି, ମାନେ ଏଟା ହେଉଛି ତାର ଲସ୍ ହେଉଛି। ତାହେଲେ 4% ଆମେ କ'ଣ ହେଲା, 4% କମ ହେଇଯିବ। ପ୍ରଥମ ଅବସ୍ଥାରେ ସେ 100 ଟଙ୍କାରେ ବିକୁଥିଲା, ଦ୍ୱିତୀୟ ଅବସ୍ଥାରେ ସେ ବିକିଲା, କମ୍ କଲା, 20% କମ୍ କରିବାରୁ 80 ଟଙ୍କାରେ ବିକିଲା। ପ୍ରଥମ ଅବସ୍ଥାରେ ସାଇକେଲ ଯେତେବେଳେ 100 ଟଙ୍କା ଥିଲା, ସେତେବେଳେ 100ଟା ସାଇକେଲ ବିକୁଥିଲା। ତାର ମାନେ ବିକ୍ରିର ପରିମାଣ ଥିଲା କେତେ? 10,000 ଟଙ୍କା। ଠିକ୍ ସେଇଭଳିଆ ଯେତେବେଳେ 80 ଟଙ୍କା ହେଇଗଲା ସାଇକେଲ, ତାର ବିକ୍ରି ପରିମାଣ 9600 ହେଇଗଲା। ତାହେଲେ 10,000 ଏଠି କ'ଣ କମିଗଲା? ଏଠି ବିକୁଥିଲା 10,000, ଏଠି ବିକିଲା 9600, 400 ଟଙ୍କା କମିଲା। 400 ଟଙ୍କା କମିଲା। ସେଇ 400 ଆମେ କ'ଣ ବାହାର କରିବା? ତାର ପରସେଣ୍ଟେଜ ବାହାର କରିବା, କେତେ ପରସେଣ୍ଟ ତାର କମ୍ ହେଇଛି କି ବଢ଼ିଛି, ବିକ୍ରି ଉପରେ ତାର କି ପ୍ରଭାବ ପଡ଼ିଛି, କେତେ ପରସେଣ୍ଟ ପ୍ରଭାବ ପଡ଼ିଛି। ତାହେଲେ 400 ଯେତିକି ଆମର ଲସ୍, ଯେତିକି ଲସ୍ ହେଲା, 400 ଟଙ୍କା ଲସ୍, 400 ଟଙ୍କା loss divided by 10,000 into 100 is equal to 4% ହେବ।